ରାଜପଥରେ ମନ ହେଲେ ବାଟ ବଳା, ଘଟିଥାଏ ଥରେ ଥରେ ମିଠା ମିଠା ଦୁର୍ଘଟଣା। ତୁ ବାଟ ଭାଙ୍ଗି ଚାଲିଗଲୁ ଏଡ଼େ ସ୍ୱାର୍ଥପର, ମୁଁ ହେଇଗଲି ରାସ୍ତା କଡ଼ ଭଙ୍ଗା କୋଠା।
କଣ ହେଇଛି କିରେ? ଏତେ ବଡ ଗଛରେ ଏତେ ଛୋଟ ଛୋଟ ଫଳ, ୟାକୁ ବୋଧେ ସାର ଅଭାବ ପଡୁଛି। ଏ ଝୁଣା ମହାନ୍ତି କି ଥରେ ଯଦି ସୁଯୋଗ ମିଳନ୍ତା, ହେଲେ ସବୁ ବଳ ପ୍ରୟୋଗ କରି ଗଛକୁ ବୃଦ୍ଧି କରିବାରେ ଲାଗି ପଡନ୍ତା।
ଏ ବାବୁ, ଏ ତୁମେ କାହାକୁ କଣ କହୁଛ? ଏଡେ ଏଡେ ଫଳ କରି ଟିକି ଟିକି ଫଳ ହେଇଛି, ଏକଥା ତୁମେ କାହାକୁ କହୁଛ?
କହୁଛି ତମ ପରି ଗୋଟିଏ ନିରୀହ ବରଗଛକୁ।
ଏ ମା, କେତେ ଲମ୍ବା!
ମୋର କଣ ଖସିଗଲା କି ରେ? ନାଇଁ ତ, କିଛି ଖସିନି। କୋଉଟା ଲମ୍ବା?
ତମ ହାତରେ ଯୋଉ ଖଣ୍ଡାଟା ଅଛି।
ଏ ଏଇଟା, ଏଇ କଥା। ୟାକୁ ଚଲେଇବାର ଦକ୍ଷତା ମୋର ଆଗରୁ ଅଛି। ଖାଲି ଇଏ କଣ, ବିନା ତେଲରେ ମଧ୍ୟ ଗାଡ଼ି ଚଲେଇବାର ଦକ୍ଷତା ମୁଁ ହାସଲ କରିଛି। ହେଲେ ତମେ କିଏ, ଏଠାରେ କାହିଁକି?
ମୁଁ ହେଉଛି ଉଡ଼ଙ୍ଗ ରାଜ୍ୟର ମହାରାଜ ମଧୁକେଶ୍ୱରଙ୍କର ଦାସୀ। ମୋ ନାଁ ବାସନ୍ତୀ।
ବାସନ୍ତୀ? ଏ ଲୋକାଇ, ମୋ ପୂର୍ବତନ ପ୍ରେମିକା ମତେ ମିଳିଯାଇଛି, ଟିକେ ଆଳାପ ଦିଅ। ହେ ଭଗବାନ, ଆପଣ ଏତେ ନିଷ୍ଠୁର ବୋଲି ମୁଁ ଜାଣିନଥିଲି। ଆପଣ ନିଷ୍ଠୁର ନୁହଁ, ଦୟାଳୁ। ମୋ ପ୍ରେମିକାକୁ ମୋ ପାଖକୁ ତମେ ପଠେଇ ଦେଇଛ। ବାସନ୍ତୀ, ଆସ, ମୋ ପାଖକୁ ଆସ, ମୋ କୋଳରେ ଟିକେ ଲାଗିଯାଅ। ଲୋକାଇ, ପାପ ପାପ। ବାସନ୍ତୀ, ମୁଁ ତମକୁ ବହୁତ ଖୋଜିଛି ବାସନ୍ତୀ, ମୁଁ କୋଉଠି ହେଲେ ପାଇଲିନି। ତମେ ସତ କହିଲ, ତମେ ମୋର ହଜି ଯାଇଥିବା ସେ ବାସନ୍ତୀ ନା?
ହଁ, ମୁଁ ସେଇ ହଜିଯିବାର ବାସନ୍ତୀ।
ଲୋକାଇ, ବହୁତ ଚେଷ୍ଟାରେ ମୋ ପ୍ରେମିକା ମତେ ମିଳିଯାଇଛି। ଯଦି ସେ ମିଳିଯାଇଛି, ମୁଁ ଆଉ ହାତ ଛଡ଼ା କରିବାନି। ମ୍ୟୁଜିକ୍ ଦେଖିଛି ନା, ଆଉ ହାତ ଛଡ଼ା କରିବାନି।
I love you, I love you.
ଆଉ ସମ୍ଭାଳି ହଉନି। ସିଜନ ଚାଲିଛି, ଶୀତ ଦିନିଆ ପାଗ, ଥଣ୍ଡା ପଡ଼ି ଆସିଲାଣି, ଲାଗିଯିବା।
ଝୁଣା!
ଛିଡ଼ିଗଲା, ଛିଡ଼ିଗଲା ଆଜ୍ଞା।
ଆରେ ଝୁଣା ଏ!
ମୋ ସମ୍ପର୍କଟା ଛିଡ଼ିଗଲା।
ଆରେ, ତୁ ବୁଢ଼ାଟିଏ ହେଲୁଣି ଆସିକି, ତଥାପି ତୋର ଏ ପ୍ରେମ କରିବାର ନିଶାଟା ମନରୁ ଗଲାନି।
ଛିଡ଼ିଗଲା ଆଜ୍ଞା।
ଆରେ ଝୁଣା!
ଛିଡ଼ିଗଲା।
ଆରେ ଝୁଣା, ଆରେ ତୁ କିଛି ଶୁଣିପାରୁଛୁ ନା ନାଇଁ? ଆରେ ଦେଖ ଦେଖ ଦେଖ, ସେ ରକ୍ତମୁଖା ଶାଦୁଳଟା କିପରି ଆମ ନିକଟକୁ ଛୁଟି ଆସୁଛି।
ଶୁଣିପାରୁଛି।
ଆରେ
ବାବା ସଲେଇଲେ, ସଲେଇଲେ, ସଲେଇଲେ।
ଝୁଣା! ଆରେ ଯଥାଶୀଘ୍ର ଯାଇ ଆମ ସୈନ୍ୟ ସାମନ୍ତମାନଙ୍କୁ ସତର୍କ ରହିବାକୁ ତୁ ପରାମର୍ଶ ଦେ।
ଠିକ ଅଛି।
ହଁ, ମୁଁ ଏଠି ଦେଖୁଛି। ଆରେ ଯଥାଶୀଘ୍ର ଯାହା କହୁଛି।
ଯାଉଛି। ଶଳା ମାଇଚିଆ।
ନା ନା, ମତେ କିଛି କରିବାକୁ ହେବ। ହଁ, ଗୋପନେ ରହି ନିଶ୍ଚିତ ନିଶ୍ଚିତ ସେ ଶାଦୁଳର ହତ୍ୟା କରିବାକୁ ହେବ। ହଁ, ନିଶ୍ଚିତ ସେ ଶାଦୁଳକୁ ହତ୍ୟା କରିବାକୁ ହେବ। କିଏ ତୁମେ ନାୟିକା? ତୁମ ରୂପ ଲାବଣ୍ୟରୁ ଯାହା ଜଣା ପଡୁଛି, ନିଶ୍ଚିତ ନିଶ୍ଚିତ ତୁମେ ଏକ କେଉଁ ରାଜ୍ୟର ରାଜକୁମାରୀ ହୋଇଥିବ।
ମୁଁ ହେଉଛି ଉଡ଼ଙ୍ଗ ରାଜ୍ୟର ରାଜକୁମାରୀ, ନାମ ମୋର ମଧୁମତୀ। ହେଲେ ତୁମେ କିଏ ଯୁବକ?
ମୁଁ ହେଉଛି ପାଞ୍ଚାଳ ରାଜ୍ୟର ରାଜା ଦ୍ରୁପଦଙ୍କ ଜ୍ୟେଷ୍ଠ ପୁତ୍ର, ଆଉ ନାମ ମୋର ଶିଖଣ୍ଡୀ।
ଯଦି ତୁମର କିଛି ଆପତ୍ତି ନଥାଏ, ତେବେ ମୁଁ ତୁମ ଆଗରେ ଗୋଟେ ଅଳି କରିବାକୁ ଚାହେଁ।
କ'ଣ କହିବାକୁ ଚାହୁଁଛ ତୁମେ ମନ ଖୋଲି କହିପାର ମଧୁମତୀ।
ସତ୍ୟ କଲେ ନିଶ୍ଚୟ ମୁଁ କରିବି ପ୍ରକାଶ।
କାହିଁକି, କ'ଣ ମୋ ଉପରେ ତୁମର ବିଶ୍ୱାସ ହେଉନାହିଁ?
ତୁମେ ପ୍ରଥମେ ସତ୍ୟ କର, ତାପରେ ମୁଁ ନିଶ୍ଚୟ ପ୍ରକାଶ କରିବି।
ହଁ, ତେବେ ଠିକ ଅଛି ମଧୁମତୀ। ଏଇ ସୂର୍ଯ୍ୟ ଚନ୍ଦ୍ର ତାରା ଆଉ ଦଶ ଦିଗପାଳକୁ ସାକ୍ଷୀ ରଖି ଆଜି ଶପଥ କରି କହୁଛି, ତୁମେ ଯାହା କହିବ, ହଁ, ତୁମ କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
ତୁମେ ସତ କହୁଛ?
ମଧୁମତୀ।
ମୁଁ ଯାହା ବି କହିବି ତୁମ କଥା ନିଶ୍ଚୟ ରଖିବ ତୁମେ?
ନିଶ୍ଚିତ ମଧୁମତୀ।
ତେବେ ମୁଁ ମଥାରେ ସିନ୍ଦୁର ଦେଇ ତୁମ ପତ୍ନୀ ରୂପେ ଗ୍ରହଣ କରିବ।
ମଧୁମତୀ। ନାଇଁ ମଧୁ।
ସତ୍ୟବୋଧ ହେବା କେତେ ଯେ ଅପରାଧ ତୁମେ ନିଶ୍ଚୟ ଜାଣିଥିବ।
ମଧୁମତୀ। ଆରେ ତୁମେ ଏ କ'ଣ କହୁଛ ମଧୁମତୀ?
କୁମାର।
କାହିଁକି?
ତୁମେ ସିନା ସତ୍ୟବୋଧ ହୋଇଯିବ, ହେଲେ ମନ ସ୍ଥିର କଥା କାର୍ଯ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ହେଲେ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ମଧୁମତୀ, ତୁମେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ମଧୁମତୀ। କାହିଁକି ମୋତେ ଏଇ ଧର୍ମ ସଙ୍କଟରେ ପକାଇ ଦେଉଛ? କାହିଁକି ପୁଣି ଥରେ ମୋତେ ପ୍ରେମ ବନ୍ଧନରେ ବାନ୍ଧି ଦେବାକୁ ଚାହୁଁଛ? ତୁମେ ଜାଣିଛ ମଧୁମତୀ, ମୁଁ ଏକ ଏମିତି ପଥର ପଥିକ ସାଜି ସାରିଛି ଯେ ଆଉ ଯେଉଁ ପଥରେ କେବଳ କଣ୍ଟା ହିଁ କଣ୍ଟା। ସେଇ ପଥରେ ଚାଲିବାକୁ ହେଲେ ତୁମକୁ ଅସହ୍ୟ ଯନ୍ତ୍ରଣା ସହ୍ୟ କରିବାକୁ ପଡ଼ିବ।
କୁମାର।
ମଧୁମତୀ।
ତୁମକୁ ଯେତେବେଳେ ସ୍ୱାମୀ ରୂପେ ଗ୍ରହଣ କରିଛି, ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ତୁମ ପାଦରେ ପାଦ ମିଳେଇ ନିଶ୍ଚୟ ଚାଲିବି।
ମଧୁମତୀ, ମଧୁମତୀ।
କୁମାର।
ତେବେ ସତ କହୁଛ ମଧୁମତୀ?
ମୁଁ ସତ କହୁଛି।
ତେବେ ଠିକ ଅଛି ମଧୁମତୀ।
କୁମାର।
ଇଚ୍ଛା ନଥିଲେ ମଧ୍ୟ ସତ୍ୟବୋଧ ହୋଇଛି ଯେତେବେଳେ, ନିଶ୍ଚିତ ନିଶ୍ଚିତ ତୁମକୁ ମୋର ପତ୍ନୀର ମର୍ଯ୍ୟାଦା ଦେବି।
କୁମାର।
ମଧୁମତୀ।
ତୁମେ ସତ କହୁଛ?
ହଁ ମଧୁମତୀ।
ମୁଁ ମଥାରେ ସିନ୍ଦୁର ଦେଇ ତୁମେ ପତ୍ନୀ ଉପରେ ଗ୍ରହଣ କରିବ?
ନିଶ୍ଚିତ।
କୁମାର।
ମଧୁମତୀ।
ଏବେ ଚାଲ କୁମାର, ମୋର ପିତାଙ୍କ ନିକଟକୁ ଆମେ ଛୁଟି ଯିବା ଏବେ।
ହଁ, ତେବେ ଚାଲ।